Morning. I am Mr. Iyer Rangaswamy Murugappa from Government of Andhra.
ହଁ, କଣ ହେଲା? ତୁ କୁଆଡେ ଆଇଛୁ କୁଆଡେ?
You are Mr. Kanduri Charan Swain, ଓରଫ କରୋନା ଜେଜ, ଜିଲ୍ଲା କୋରାପୁଟ, ରାଜ୍ୟ ଓଡ଼ିଶା।
ହଁ, ମୋ ନାଁ କଣ୍ଡୁରୀ ଚରଣ ସ୍ୱାଇଁ, ଓରଫ କରୋନା ଜେଜ, ଜିଲ୍ଲା କୋରାପୁଟ, ରାଜ୍ୟ ଓଡ଼ିଶା। କଣ ହେଲା?
ଆଜିଠୁ you are Mr. Kanduri Charan Swain, ଓରଫ କରୋନା ଜେଜ, ଜିଲ୍ଲା କୋରାପୁଟ, ରାଜ୍ୟ ଆନ୍ଧ୍ର।
କାହିଁକି?
ଆମେ ଆନ୍ଧ୍ର ବାଲା ତମ କୋରାପୁଟ ଜିଲ୍ଲାକୁ ଆମ ଆନ୍ଧ୍ରରେ ମିଶେଇ ଦେବୁ।
କଣ ତମ ମନକୁ? ହଁ, ଆମ ଜିଲ୍ଲା ତ ହେଲା କୋରାପୁଟ, ଆମ ରାଜ୍ୟ ତ ହେଲା ଓଡ଼ିଶା, ଆମେ ଆନ୍ଧ୍ରରେ କାହିଁକି ମିଶିବୁ?
ତମେ ଆମ ଆନ୍ଧ୍ରରେ ମିଶିଲେ ତମର ଫାଇଦା ହବ। ଆମେ ତୁମକୁ ତମ ଘରର ପଟ୍ଟା ଦେବୁ, ତମ ପିଲାଙ୍କୁ ଆମ ସ୍କୁଲରେ ପାଠ ପଢ଼େଇବୁ।
କାଇଁ, ମୋର କଣ ମୋ ଘରର ପଟା ପାଉତି ନାହିଁ ନା ମୋ ପିଲା ଉସୁକୁଲରେ ପଢୁନାହାନ୍ତି ଯେ ତମେ ଆମକୁ ପଟା ପାଉତି ଦବ, ମୋ ପିଲାଙ୍କୁ ଉସୁକୁଲରେ ପାଠ ପଢେଇବ?
ତମ ପିଲା ଯୋଉ ଏଠିକାର ସ୍କୁଲରେ ପାଠ ପଢୁଛି ବୋଲି କହୁଛ, ତମର ଏ ପିଲାକୁ ଏ ସ୍କୁଲରେ କଣ ମିଳୁଛି?
ସେଠି ଆମ ପିଲାଙ୍କୁ ଖାଇବାକୁ ମଧ୍ୟାହ୍ନ ଭୋଜନ ମିଳୁଛି, ପିଲାଙ୍କୁ ଉସୁକୁଲୁ ପୋଷାକ ମିଳୁଛି, ଉସୁକୁଲୁ ଯିବା ପାଇଁ ସାଇକେଲ ମିଳୁଛି।
ସେଟା ତମର କାଲି ଏ ଯୋଉ ଛୁଆଟା ପିଲା ଅଛନ୍ତି, ସେଇ ଛୁଆଟା ପିଲାଙ୍କୁ ମିଳୁଛି, କିନ୍ତୁ ତମର ଯୋଉ ବଡ଼ ପିଲା ଅଛନ୍ତି, ଯିଏ କଲେଜରେ ପାଠ ପଢୁଛନ୍ତି, ସେ ତାଙ୍କୁ କଣ ମିଳୁଛି?
ତାଙ୍କୁ କାହିଁ କଣ ମିଳିବ? ହଁ, ସିଏ ପରା ବଡ଼ ହେଇକି କଲେଜରେ ପାଠ ପଢିଲେଣି। ସିଏ ତାଙ୍କର ଘରୁ ଖାଇ ପିଇକି ଯାଉଛନ୍ତି, ଇଏ ଗାଡ଼ି ମଟରରେ କଲେଜ ଯାଉଛନ୍ତି, ଆଉ ତାଙ୍କୁ ଏଗୁଡ଼ା ମିଳିବା କଣ ଦରକାର?
ଆମେ କିନ୍ତୁ ତମ କଲେଜ ପିଲାଙ୍କୁ ₹15,000 per year ବୃତ୍ତି ଦେବୁ।
ନା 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 ନା, ତମର ଆମ କଲେଜ ଛୁଆଙ୍କୁ ଇଏ ବୃତ୍ତି ଦେବା ଦରକାର ନାହିଁ କି ଆମେ ତମ ରାଜ୍ୟରେ ମିଶିବା ଦରକାର ନାହିଁ ନା।
ହଉ, ଠିକ ଅଛି। ଏ କଲେଜ ପିଲାଙ୍କ କଥା ଛାଡ଼, ତମର ଯୋଉ ସବୁ ତମ ଭଳିଆ ଯୋଉ ସବୁ ବଡ଼ା ବଡ଼ି ଅଛନ୍ତି ଏଠି, ତମର ସେ ବଡ଼ା ବଡ଼ିକି କଣ ଦିଆହଉଛି?
ଆମ ବୁଢ଼ା ବୁଢ଼ୀ ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି।
ହଁ, ତମର ବୁଢ଼ା ବୁଢ଼ୀ ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି ଯେ, କିନ୍ତୁ ସେଟା 500ରୁ 700 ଦିଆହଉଛି। ଆମେ କିନ୍ତୁ ତୁମକୁ ₹2250 ଟଙ୍କା ଦେବୁ, ତା ସହିତ ଗୋଟେ ଗୋଟେ ରାସନ କାର୍ଡ ବି ଦଉଛୁ।
ସେଇଟା କୋଉ ବଡ଼ କଥା? ଆମର ତ ଏଠି ସବୁ ବିପିଏଲ ପରିବାରକୁ ବିପିଏଲ ରାସନ କାର୍ଡ ଦିଆହେଇଛି, ସେଥିରେ ଗହମ ଚାଉଳ ସବୁ ମିଳୁଛି।
କେତେ ମିଳୁଛି?
ମୁଣ୍ଡ ପିଛା ଟଙ୍କାଏ ଲେଖା 5 କିଲୋ ଚାଉଳ, 5 କିଲୋ ଗହମ।
ଆମର କିନ୍ତୁ ସେଠି ମୁଣ୍ଡ ପଇସା ଫଣ୍ଡ ପଇସା କିଛି ନାହିଁ। ଆମେ every family for family 35 KG ଗହମ ହେଲା କି ଚାଉଳ ହେଲା ଆମେ ଦେବୁ।
ଏଇ 5 କିଲୋ ଯୋଉ ଚାଉଳ ଗହମ ଦଉଛନ୍ତି, ସେଇଥିରେ ଦେଖୁଛୁ ଲୋକ ଅଳସୁଆ ହେଇଗଲେଣି ଯେ ଆଉ ମୂଲିଆ ମଜୁରିଆ କେହି ମିଳୁନାହାନ୍ତି। ଆଉ ପୁଣି 35 କେଜି ଚାଉଳ, 35 କେଜି ଚାଉଳ ଗହମ ପାଇଲେ ତ ଇଏ ନାଇରେ ତେଲ ଦେଇକି ଶୋଇବେ। ନା ରେ ବାପା, ନା ନା ନା, ଆମର ଯେ ତମ 35 କେଜି ଚାଉଳ ଦରକାର ନାହିଁ କି ଗହମ ଦରକାର ନାହିଁ କି ଆମର ତମ ଆନ୍ଧ୍ରରେ ମିଶିବା ଦରକାର ନାହିଁ ନା।
ଓକେ, ଆମର 35 କେଜି ମାନେ 35 କେଜି ଗହମ ଚାଉଳ ସିନା ତମକୁ ଦରକାର ନାହିଁ, କିନ୍ତୁ ତମର ଏଭ୍ରି ଘରକୁ କରେଣ୍ଟ ଦରକାର କି ନାହିଁ?
କାଇଁ, ଆମର କ'ଣ ଏଠି ସବୁ ଘରକୁ କରେଣ୍ଟ ନାହିଁ କି? ଆମର ବା ଏଠି 2019 ମସିହାରୁ ସବୁ ଘରେ କରେଣ୍ଟ ଜଳିଲାଣି।
ଆମର କିନ୍ତୁ ସେଟା ଫ୍ରମ୍ the year 2009ରୁ ଜଳିଲାନି, ମାନେ 2009 ମସିହାରୁ ଜଳିଲାନି।
ହଁ, ଯେବେ ଜଳୁଛୁ ଜଳୁ, ଆମର ତ ସବୁ ଘରେ ବିଜୁଳି ଜଳିଲେ ଗଲା ଆଉ। ତେଣୁ ତୁ ମତେ ଆଉ ଏତେ ସୁତରା ସୁତୁରି କରିବା ଦରକାର ନାହିଁ। ତୁ ବାପା ଏଠୁ ଗଲୁ, ଯା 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 ଯା। ବୁଝିଲୁ, ସେପଟେ ତମର ଦିଲ୍ଲୀ କୋର୍ଟରେ ବିଚାର ଚାଲିଛି ବା।
ଦିଲ୍ଲୀ କୋର୍ଟରେ ଚାଲିଲେ କ'ଣ ହବ? ଆମେ ତ କିନ୍ତୁ ଭିତରେ ଭିତରେ ତମର ଗୋଟେ ଗୋଟେ ଗାଁ ଆମର ନିଜର କରିସାରିଲୁଣୁ, ଆମ ସାଙ୍ଗରେ ମିଶି ସାରିଲୁଣୁ।
ଆବେ, ତମେ ସିନା ଲୋଭ ଦେଖେଇ କୋଟିଆର କେଇଟା ଗାଁକୁ ତମର ବୋଲି କହୁଛ, କିନ୍ତୁ ପୁରା କୋଟିଆଟା ତମର ନା ଆମ କୋରାପୁଟ ଜିଲ୍ଲା ତମର? ଆମ ଭାଲୁ ପରା କହିଛି, ଆମେ ମରିବୁ ନହେଲେ ମାରିବୁ, କିନ୍ତୁ ତମକୁ ଆମ କୋଟିଆରେ ନୁହଁ କି ଆମ କୋରାପୁଟରେ ନୁହଁ, କୋଉଠି ବି ପୁରେଇ ଦେବୁନୁ।
ଏ କହିଲେ କ'ଣ ହବ? ଆମେ ତ ତମ କୋଟିଆ ସହିତ ତମର କୋରାପୁଟକୁ ବି ନିଜର କରିବାକୁ ବସିଲୁଣୁ।
ଆଉ ବସା ଉଠା କର ନା ବା, ଏଇଠି ଅନେଇଲୁ, ତୋ ବେଳା ଯଦି ଭଲ ଅଛି ଏଠୁ ପଳା, ନହେଲେ ଆମ ଭାଲୁ ଯଦି ଆସିବ ତତେ ଏଇଠି ବାନ୍ଧି ପକେଇବ।
ଏ ମରଦରର ବନ୍ଦାବନ୍ଦି କଥା କହିଲେ ତ the situation going to be out of control, ମାନେ ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ।
ଆଉ ଯଦି ତୋର ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ତାହେଲେ ତମେ ଆମ ଓଡ଼ିଶା ଭିତରେ ପଉଛ କାହିଁକି? ଆ ଭିତରକୁ ଆସୁଛ କାହିଁକି?
ଆମେ ପଶିବୁ, ପଶିକି ତମକୁ ତେଲୁଗୁ କରିବୁ।
ହଁ, ଯେମିତି ପଶିବ ସେମିତି ଦରକାର ପଡ଼ିଲେ ପିଟା ଖାଇବ, ନଙ୍ଗଳ ଦୌଡ଼ିରେ ବନ୍ଧା ହବ। ଏଇଠି ବାପା, ଏଇଟା ହଉଛି ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ତେଣୁ ଏ ସୁନ୍ଦର ରାଇଜ ଭିତରେ ପଶିକି ଯଦି ୟା ମିଠା ଭାଷା ଓଡ଼ିଆକୁ ବଦଳେଇ ୟା ଭିତରେ ତେଲୁଗୁ ପୁରେଇବ, ତାହେଲେ ଦରକାର ପଡ଼ିଲେ ପିଟା ଖାଇବ, ବନ୍ଧା ହବ। ଯା।